ହେ ଭଗବାନ୍, ଯଦି ନିଷ୍ପାପ ଛୁଆକେ ଏନ୍ତା ମରନ୍ ଦଉଥିଲୁ ତ ଜନମ କାଏଁ ଦଉଥିଲୁ? ଯଦି ମରନ୍ ଦଉଥିଲୁ, ଜନମ ବେଲୁ କି ମାର୍ ପେଟୁ ଦେଇ ଦେଇଥିତୁ। ଗୋଟେ ପରିବାର, ଗୋଟେ ମା, ଗୋଟେ ବାପା, ଗୋଟେ ଅଜା, ତାର୍ ସାଙ୍ଗେ ଗାଁ ମା ଏରିଆ ଅଞ୍ଚଳ ଝୁରି ହଉଛନ୍। ଇ କଥା ଶୁଣଲେ ଗଛ ପତର ନଏତନଲିଆ କାଣା, ପଥରର ଛାତି ଥିବି ପାଏନ୍ ବୋହି ପଡୁଛେ। ବଢ଼ା ଦୁଃଖର କଥା, ମୃତ୍ୟୁ ଏନ୍ତା ବି ଆଏସି। କୁଆଁଥି ପଡ଼ିକରି ଗଲା ଗୋଟେ ଛୋଟ ଝିଅ ଛୁଆର ଜୀବନ। ଭିଡ଼ିଓ ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ହୁଏ କି ଆଁଖୁଁ ପାଏନ୍ ବାହାରିଲେ ଅଟକେଇ ନାଇଁ ହୁଏ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କମ୍ହିରା ଗାଁର ଗୋଟେ ଝିଅ ଛୁଆ କୁଆଁଥି ପଡ଼ିକରି ତାର ଯାଇଛେ ଜୀବନ। ସୂଚନା ଅନୁସାରେ ଶନିବାର ବେଲବୁଡ଼ାକେ ଗାଁର ସୁରବାବୁ ମହାକୁର ତାକର 3 ବଛରିଆ ନାତେନ୍ ଯଶିତାକେ ଧରିକରି ବୁଲି ଯାଇଥିଲେ। ଘରକେ ଫିରଲା ବେଲକେ ବାଟ ତରେ ଥିବାର ନଲକୁଆଁ ଥି ଗୋଡ଼ ଧୋଇକରି ଘରକେ ଜିମି ବୋଲୁଥିଲା ବେଲକେ କେନ୍ତା ଢଙ୍ଗେ ଗୁଡ଼ଟା ଛନଲି ଗଲା ଯେ ପାଖେ ଥିବାର ମେଲା କୁଆଁ ଥି ଛିଛରିକରି ଯଶିତା ପଡ଼ିଗଲେ କୁଆଁ ଭିତରେ। ସାଙ୍ଗେ ସାଙ୍ଗେ ଖବର ପାଇକରି ରାମପୁରର ଫାୟାର ବାଲେ ଆସିକରି ଯେତେ ଚେଷ୍ଟା କଲେ, କୁଆଁ ଭିତରକେ ଯିବାର ଲାଗି ସାହସ ନାଇଁ କଲେ କି ପାଏନ୍ ଅଟା ପମ୍ପ ନାଇଁ ଆନି ବୋଲିକରି କିଛି କରି ନାଇଁ ପାରିଲେ, ଯେନ୍ଟା ଗାଁ ବାଲେ ବଢ଼ା ଦୁଃଖମନା ହେଇକରି ଟୁପୁର ଫୁସୁର ହଉଛନ୍। ଇ କଥାଟା ଗାଁ ବାଲେ କହୁଛନ୍ କି ସେ ଭିଡ଼ ଭିତରୁ ଜଣେ ସାନଭାଲୁପାଲିର ଗୋବିନ୍ଦ ରାୟ ବୋଲିକରି ଥିଲେ, ଯେ କି ସାଙ୍ଗେ ସାଙ୍ଗେ କୁଆଁ ଭିତରକେ ଡେଗି କରି ଯଶିତାକେ ଉଦ୍ଧାର କଲେ। ଯେନ୍ତା ଉଦ୍ଧାର କଲେ କି ଆଘନୁ ଆସିକରି ଥିବାର 108 ଥି ବିନକା ଡାକ୍ତରଖାନାକେ ନେଲେ ଆର୍ ସେଠାନେ ନିଷ୍ପାପ ଛୁଆ ଯଶିତାକେ ଡାକ୍ତର ପରୀକ୍ଷା କରିକରି ମୃତ ଘୋଷଣା କଲେ। ଇ କଥା ଶୁନିକରି ଯେ ତ ଦେଖୁଛେ ତାର ଛାତି ଫାଟି ଯାଉଛେ। ଏରିଆ ଅଞ୍ଚଳ ଥି ଶନିବାର ଦିନ ବେଲବୁଡ଼ାନୁ ଇ ଖବର ଶୁଣଲା ବେଲୁ କାହାରିର ମୁହେଁ ପାଏନ୍ ନାଇଁ କି ଭଲ୍ କରି ଅନ୍ଧେନ୍ ବି ନାଇଁ ବସି। ଭେଡ଼େନ୍ ଟିଭି ତରଫୁ ସମକୁ ଅନୁରୋଧ କରାଯାଉଛେ, ଯେ ବି ଯେନକେ ଯାଉଛୁଁ, ଛୁଆ ପୁତା ଧରିକରି ଯାଉଛୁଁ, ସତର୍କ ହେଇକରି ଯିମା। ଜୀବନଟା ଗୋଟେ ମୂଲ୍ୟବାନ ସମ୍ପଦ।